ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯାହାର ନିଜର ପ୍ରଜ୍ଞା ନାହିଁ, ଯିଏ ନିଜେ ନ ବୁଝୁଛି, ତାକୁ ଶାସ୍ତ୍ର, ଆଚାର୍ଯ୍ୟ, ଗୁରୁ, ଭାଗବତ, ପୋଥି, ପୁରାଣ ଏସବୁ କହିକି ଆପଣ ତାକୁ ବୁଝେଇ ପାରିବେ ନାହିଁ। କାରଣ ସେ ନିଜେ ଶୋଇଛି, ତାକୁ ଆପଣ ଉଠେଇବେ କ'ଣ? ସେ ଜାଣିଶୁଣି ଆଖି ବନ୍ଦ କରିଛି। ତେଣୁ ଯାହାର ଆଖି ନାହିଁ ତାକୁ ଦର୍ପଣ ଦେଖେଇବା ଯାହା, ଦୃଷ୍ଟିହୀନ ଲୋକକୁ ଅଇନା ଦେଖେଇବା ଯାହା, ଯିଏ ନ ବୁଝୁଛି ତାକୁ ଆପଣ ସଚେତନ କରିବା କଥା ବାରମ୍ବାର କହିକି ତାକୁ ସଚେତନ କରିବା ହେଉଛି ସେଇଆ। ବର୍ତ୍ତମାନ ବିଶ୍ୱରେ ସାରା ବିଶ୍ୱ କୋଭିଡ଼-19 ସଂକ୍ରମଣରେ ସଂକ୍ରମିତ। ଏଭଳି ଏକ ମହାମାରୀ ସମୟରେ ସରକାରଙ୍କର ଗାଇଡ଼ଲାଇନ୍ ଜାରି କରାଯାଇଛି, ସ୍ୱାସ୍ଥ୍ୟ ବିଭାଗର ବାରମ୍ବାର ସଚେତନତା ଜାରି କରାଯାଇଛି। ତା ସହିତ ସୋସିଆଲ ମିଡ଼ିଆର ସାମ୍ବାଦିକ ଭାଇମାନେ ସମସ୍ତେ ସବୁ ସମୟରେ ଆମକୁ ସଟ୍ଡାଉନ୍, ଲକଡାଉନ୍ ସମ୍ପର୍କରେ ସଚେତନ କରୁଛନ୍ତି। ତତ୍ସହିତ ସାମାଜିକ ଦୂରତାକୁ ବଜାୟ ରଖିବା, ମାସ୍କ ବ୍ୟବହାର କରିବା, ସମ୍ପର୍କୀୟମାନଙ୍କ ସହିତ କିଭଳି ଭାବରେ ମିଳାମିଶା କରିବା, କିଭଳି ସାନିଟାଇଜ୍ ହେବା, ଏସବୁ ବିଷୟରେ ଏତେ ସଚେତନ ପରେ ବି ଯେଉଁମାନେ ମାନୁନାହାନ୍ତି, ଆମେ ତାଙ୍କ ନାଁ ଦେଇଛନ୍ତି ଅମାନିଆ। ଦୈନିକ ଖବରକାଗଜରେ, ଦୈନିକ ସୋସିଆଲ ମିଡ଼ିଆରେ, ଟିଭି ଚ୍ୟାନେଲରେ ଆପଣ ଦେଖୁଛନ୍ତି କିଛି ଅମାନିଆ, ଯେଉଁମାନେ ସରକାରଙ୍କର ଗାଇଡ଼ଲାଇନ୍ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ହେଉ, ସ୍ୱେଚ୍ଛାସେବୀମାନଙ୍କର ପରାମର୍ଶ ହେଉ, କାହାର ପରାମର୍ଶ ସେମାନେ ଶୁଣୁନାହାନ୍ତି। ତେଣୁ ଏତିକିରୁ ଆପଣଙ୍କୁ ବୁଝିବାକୁ ହେବ, ଟ୍ରାଫିକ୍ ସିଗ୍ନାଲରେ ନାଲି ବତି ଜଳିଲେ ଆପଣଙ୍କ ଗାଡ଼ି ଅଟକିବା କଥା, ନୀଳବତୀ ଜଳିଲେ ଗାଡ଼ି ଗଡ଼ିବା କଥା। ତେଣୁ ଆପଣ ଯେତେବେଳେ ନୀଳବତୀ ଜଳିଲେ ଆପଣଙ୍କ ଗାଡ଼ି ଅଟକିବା କିମ୍ବା ନାଲିବତୀ ଜାଗାରେ ଗାଡ଼ି ଗଡ଼ିବା ହେଉଛି, ଏଥିରୁ ବୁଝିବାକୁ ପଡ଼ିବ ଟ୍ରାଫିକ୍ ସିଗ୍ନାଲର କିଛି ଭୁଲ ନାହିଁ, ଆପଣଙ୍କୁ ସଚେତନ କରାଇବା ଲୋକର କିଛି ଭୁଲ ନାହିଁ, ଆପଣଙ୍କ ଗାଡ଼ି ହିଁ ବ୍ରେକ୍ଲେସ୍। ଆପଣଙ୍କୁ ଆଗେ ନିଜ ଗାଡ଼ିରେ ବ୍ରେକ୍ ଲଗାଇବାକୁ ପଡ଼ିବ, ଆପଣଙ୍କୁ ନିଜେ ସଚେତନ ହେବା ପାଇଁ ପଡ଼ିବ, ଆପଣଙ୍କୁ ନିଜେ ପ୍ରତିଷେଧକ ବ୍ୟବସ୍ଥା ନେବା ପାଇଁ ପଡ଼ିବ, ଟୀକା ନେବା ପାଇଁ ପଡ଼ିବ, ପ୍ରତିକାର ବ୍ୟବସ୍ଥା ନେବା ପାଇଁ ପଡ଼ିବ, ଯେଉଁମାନେ ସଂକ୍ରମିତ ହେଇଛନ୍ତି ସେମାନଙ୍କୁ ଉଚିତ ପରାମର୍ଶ ଦେବା ପାଇଁ ପଡ଼ିବ ଏବଂ ଅନ୍ୟମାନେ ଯେଉଁମାନେ ଏଥିରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କ ଗାଡ଼ିରେ ଆପଣଙ୍କୁ ଆଗେ ବ୍ରେକ୍ ଲଗାଇବା ପାଇଁ ପଡ଼ିବ। ଆପଣ ସାମାଜିକ ଦୂରତା ଯଦି ନିଜେ ନ ମାନିବେ, ନିଜେ ଯଦି ମାସ୍କ ବ୍ୟବହାର ନ କରିବେ, ନିଜେ ଯଦି ଗହଳି ହାଟ ବଜାର ରାସ୍ତା ସହରରେ ଯେଭଳି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ତାକୁ ଯଦି ଆପଣ ନିଜେ ନ ମାନିବେ, ଆପଣଙ୍କୁ କେହି ମନେଇ ପାରିବେ ନାହିଁ। କାରଣ ଯାହାର ଆଖି ନାହିଁ ତା'ର ଦର୍ପଣ କିଛି କରିପାରିବ ନାହିଁ, ଯାହାର ନିଜର ବ୍ରେକ୍ ନାହିଁ ତାକୁ ଟ୍ରାଫିକ୍ ସିଗ୍ନାଲରେ ତା'ର ସଂକେତ କେବେ ବି କାମରେ ଲାଗିବ ନାହିଁ। ତେଣୁ ନିଜେ ସଚେତନ ହୁଅନ୍ତୁ, ଏଭଳି ଏକ ମହାସଂକ୍ରମଣ ସମୟରେ, ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।